ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣ ପୁସ୍ତକର ପ୍ରଥମ ପାଠର ପୁନଃ ଆଲୋଚନା କରିବା, ଯାହାକି ବାକ୍ୟ ବିଚାର। ଦେଖିପାରୁଥିବ, ଆମେ ବାକ୍ୟ ବିଚାରରେ ପଢ଼ିଥିଲା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ପ୍ରକୃତରେ ଯିଏ କଥା କହି ଜାଣେ ସେଇଟା ସୁନ୍ଦର ଲାଗେ। ଏମିତିକି ଯିଏ ମଥା ମଧ୍ୟ ସୁନ୍ଦର କରିବା, ସଜ୍ଜିତ କରି ବାନ୍ଧିପାରେ, ସେଇଟା ସୁନ୍ଦର ଲାଗେ। ତ ଆମକୁ ସମ୍ପୂର୍ଣ୍ଣ ବାକ୍ୟ କହିବାକୁ ହେଲେ ଆମକୁ ସବୁକିଛି ବ୍ୟବହାର କରିବାକୁ ପଡ଼ିବ, ଯେମିତିକି ଠିକ୍ ଜାଗାରେ କର୍ତ୍ତା, ଠିକ୍ ଜାଗାରେ କ୍ରିୟା, ଠିକ୍ ଜାଗାରେ କର୍ମ, ସବୁକିଛି ବ୍ୟବହାର କଲେ ସେଇ ବାକ୍ୟଟି ସହଜ ସୁନ୍ଦର ହୋଇଥାଏ। ଦେଖ, ଉଦାହରଣ ଦିଆଯାଇଛି ତିନୋଟି, କ, ଖ, ଗରେ। ଅରୁଣ କାଲି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ ଏଠାରେ। ଗଛରେ ଚଢ଼ି, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତୋଳିଥିଲା, ଏଇଟା ମଧ୍ୟ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଯଦି କ, ଖ, ଗ ମିଶାଇବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତାହେଲେ ଏଇଠାରେ ବକ୍ତବ୍ୟ ସମ୍ପୂର୍ଣ୍ଣ। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ଏହାକୁ ଆମେ କ'ଣ କହିବା? ବାକ୍ୟ କହିବା। ସେଇଥିପାଇଁ ବାକ୍ୟ କାହାକୁ କୁହାଯାଏ ତଳେ ଲେଖାଯାଇଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ଏଇ ଯେଉଁ ତିନୋଟି ବାକ୍ୟ କୁହାଗଲା, ଏଇ ବାକ୍ୟରେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏହି ପଦ ଗୁଡ଼ିକ ବାକ୍ୟରେ ଗୋଟେ ଗୋଟେ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟେ ଗୋଟେ ପଦ। ସେହିପରି ତଳେ ଦିଆଯାଇଛି ପ୍ରଶ୍ନ, ତୁ ଖାଇଛୁ? ତୁ ଖାଇଛୁ ଦୁଇଟି ପଦ। ଉତ୍ତର ହଁ, ହଁ ହେଉଛି ଗୋଟିଏ ପଦ। ତ ଏହିପରି ଆମେ ଗୋଟେ ଶୁଦ୍ଧ ବାକ୍ୟ ଉଚ୍ଚାରଣ କରିପାରିବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତାପରେ ଆମେ ଯୋଗ୍ୟତା ଥିବା ବାକ୍ୟ କାହାକୁ କହିବା? ଦେଖ, ବାଳକଟି ଉଡ଼ୁଅଛି। ଏଠାରେ ବାଳକ ଉଡ଼ିପାରେ ନା, ମାନେ ଯୋଗ୍ୟତା ବିହୀନ ବାକ୍ୟ ଏଇଟା। ଛେଳି ଗୀତ ଗାଉଛି, ଏଠାରେ ଛେଳି ମଧ୍ୟ ଗୀତ ଗାଇବାର ଯୋଗ୍ୟ ନୁହେଁ, ସେଇଥିପାଇଁ ଛେଳି ଗୀତ ଗାଉଛି ଯଦି ଠିକ୍ ଅଛି ସେଣ୍ଟେନ୍ସ, ତାହେଲେ ସେଇଟା ଯୋଗ୍ୟତା ବିହୀନ ବାକ୍ୟ ବୋଲିକି କୁହାଯିବ। ଗଛଟି ପାଣିରେ ଜଳିଗଲା, ଗଛ ପାଣିରେ ଜଳେ ନାହିଁ ବା ପାଣି ଗଛକୁ ଜାଳିପାରେ ନାହିଁ, ସେଇଥିପାଇଁ ଯୋଗ୍ୟତା ବିହୀନ ବାକ୍ୟ ଏଇଟା ହେବ। ହୁଏତ ଧାଡ଼ିଟି ଠିକ୍ ଅଛି, କିନ୍ତୁ ଯୋଗ୍ୟତା ନଥିବା ଧାଡ଼ି ବୋଲିକି ଆମେ କହିବା। ସେଇଥିପାଇଁ ପରବର୍ତ୍ତୀ ଉଦାହରଣ ଗୁଡ଼ିକ ଦେଖିଲେ ଜଣାପଡ଼ିବ। ବାଳକଟି ଦୌଡ଼ୁଛି, ବାଳକ ଦୌଡ଼ିପାରେ, ଯୋଗ୍ୟତା ଅଛି। ସବିତା ଗୀତ ଗାଉଛି, ଗୀତ ଗାଇପାରେ ଝିଅଟି। ଗଛଟି ନିଆଁରେ ପଡ଼ିଗଲା, ଗଛଟି ନିଆଁରେ ପଡ଼ିଯାଇପାରେ, ଯୋଗ୍ୟତା ଅଛି। ତ ବାକ୍ୟ ଠିକ୍ ହେବ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଏଇଟା ଲେଖିବ। ତାପରେ ଆକାଂକ୍ଷା ଦେଖ, ଆଉ ଏକ ଉଦାହରଣ, ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ପୁଣି ପରବର୍ତ୍ତୀ ଖ ବାକ୍ୟରେ କୁହାଗଲା ରବିବାର ଦିନ ଚପଳା, ଏହି ବାକ୍ୟରେ ମଧ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ। ଯଦି ଆମେ ତଳେ ଦେଖିପାରିବା, ମଦନ ସହିତ ତାଙ୍କ ବାପା ଆସିବେ, ଖ ବାକ୍ୟରେ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତ ଏଠାରେ ବାକ୍ୟ ସମ୍ପୂର୍ଣ୍ଣ ହେଉଛି, ମାନେ ଅପେକ୍ଷା କରୁଥିବା ପଦ ଏଠାରେ ଦିଆଯାଇଛି। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯଦି ଅର୍ଥବୋଧକ ହେଇଥିବ ତାହେଲେ ତାହା ଆକାଂକ୍ଷା ହେବ। ଆସକ୍ତି କ'ଣ? ହୋଇଥିଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, କ ବାକ୍ୟରେ ଦିଆଗଲା ଉଦାହରଣ। ଖରେ ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖ, ଶବ୍ଦ ଗୁଡ଼ିକ ଏପଟ ସେପଟ କରିକି ଲେଖାଯାଇଛି, କିଛି ବୁଝା ପଡ଼ୁନାହିଁ। ଏଠାରେ ହୁଏତ କର୍ତ୍ତା ଅଛି, କ୍ରିୟା ଅଛି, ତଥାପି ବାକ୍ୟଟି ଶୁଦ୍ଧ ନୁହେଁ। ଯଦି ଆମେ ଲେଖିବା ଉଦାହରଣ ଅନ୍ୟ ପ୍ରକାରେ ଯେ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ ଏବଂ ଖରେ ଲେଖିବା ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ତାହା ଶୁଦ୍ଧ ବୋଲିକି। ତ ଏଠାରେ ଆମେ କାହାକୁ ପଦବିନ୍ୟାସ କହିବା ବା ଆସକ୍ତି କହିବା? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏମିତି ଏହାଦ୍ୱାରା କାହା ପରେ କେଉଁ ପଦ ବ୍ୟବହାର ହେବ, କେଉଁ ପଦ ରହିଲେ ଭାବକୁ ସ୍ପଷ୍ଟ କରିହେବ, ତାହା ଏହାଦ୍ୱାରା ବୁଝାଯାଏ। ତେଣୁ ଆସକ୍ତିକୁ ମଧ୍ୟ ବେଳେବେଳେ ଆମେ ପଦବିନ୍ୟାସ ବୋଲିକି କହିଥାଉ, କାହା ପରେ କ'ଣ ରହିବ। ତାପରେ ବାକ୍ୟାଂଶ, ହରିହରଙ୍କର କଥା ଶୁଣି ମା, ଦେଖ ବାକ୍ୟର ଅଂଶ ଏଇଟା। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଉଦାହରଣ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯଥା ହରିହରଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଯେଉଁ ଲେଖାଯାଇଛି, ତୁମ ବହି ବି ଦେଖିବ, ଏହି ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ତ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ ବୋଲିକି କୁହାଯିବ। ପୂର୍ଣ୍ଣ ବାକ୍ୟର କିଛି ଅଂଶ ଦିଆଯାଇଛି, ତେଣୁ ଏହାକୁ ବାକ୍ୟାଂଶ କୁହାଯାଏ। ବାକ୍ୟାଂଶ, ବାକ୍ୟର ଅଂଶ। ତ ଉଦାହରଣ ତ ଆମେ ଦେଖିଲା, ତା ଡେଫିନେସନ୍ ହେଉଛି ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଇଥାଏ। ତା ପରବର୍ତ୍ତୀ ପଦ ପର୍ଯ୍ୟାୟ ହେଉଛି ଖଣ୍ଡବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କ ଉଦାହରଣରେ କିଏ ପ୍ରଥମ ହେବ? ଯେଉଁମାନେ ହେଉଛି ଏଠାରେ କର୍ତ୍ତା, କାଟନ୍ତି କ୍ରିୟାପଦ, ତାପରେ କିଏ କର୍ତ୍ତା, ହେବ କ୍ରିୟାପଦ। ତ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହାନ୍ତି, ତେଣୁ ଏଠାରେ ଆମେ ୟାକୁ ଖଣ୍ଡବାକ୍ୟ କହିପାରିବା। ତ ଯେଉଁମାନେ ବୃଥାରେ ସମୟ କାଟନ୍ତି, ସେମାନେ ତାର ଫଳ ପାଆନ୍ତି ନାହିଁ। କିଏ ପ୍ରଥମ ହେବ କହିହେବ ନାହିଁ। ଏହି ପ୍ରକାର ଜଣାପଡ଼ୁଛି ଆମେ ସମ୍ପୂର୍ଣ୍ଣ କରିପାରିବା ପାଇଁ। ତ ଆମେ ଏଠାରେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲିକି ଉଦାହରଣ ଦେଇପାରିବା, କହିପାରିବା। ତ ବାକ୍ୟାଂଶ ବିଷୟରେ, ଖଣ୍ଡବାକ୍ୟ ବିଷୟରେ ପୁଣି ଆମେ ଡିସ୍କସନ୍ ତ କରିବା ତୁମର ଯେଉଁ ଗୁଗୁଲ୍ ମିଟ୍ କ୍ଲାସ୍ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟ ପଦବିନ୍ୟାସ ପୁଣି ଦେଖିବା। ଦେଖ, ପଦବିନ୍ୟାସ ଏଠାରେ କୁହାଯାଇଛି, କହି ବୋଲି ପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। ଆମେ ଆଗରୁ ଯେମିତି କହି ଜାଣିଲେ କଥା ସୁନ୍ଦର, ଠିକ୍ ସେମିତି ଯଦି ଜଣେ କହି ଜାଣେ, ସେ ପଚା ଚୁଙ୍ଗୁଡ଼ି ମଧ୍ୟ ବିକିଦିଏ। ଏଇ ପ୍ରକାର କୁହାଯାଇଛି। ଏକ ଭଲ ଭାବରେ କହିବା ଜଣାଥିଲେ ଯଦି ଖରାପକୁ ମଧ୍ୟ ଭଲ ବୋଲି କୁହାଯାଏ, ତାହେଲେ ଖରାପ ମଧ୍ୟ ଭଲ ବୋଲି ସାବ୍ୟସ୍ତ ହୋଇଯାଏ। କହିବା ଜଣା ହେଉଛି ପ୍ରକୃତରେ ଗୋଟେ କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ। ତ ଏଇଗୁଡ଼ିକୁ ଆମେ ବାକ୍ୟର ପଦବିନ୍ୟାସ କହିପାରିବା ଯେ କେଉଁଠାରେ କ୍ରିୟାପଦ ରହିବ, କେଉଁଠାରେ ବିଶେଷ୍ୟ ବିଶେଷଣ ରହିବ, କେଉଁଠାରେ କର୍ମ ରହିବ, କେଉଁଟା ମୁଖ୍ୟ ପଦ ହେବ, କେଉଁଟା ଗୌଣ ପଦ ହେବ। ଏସବୁ ଯଦି ଜାଣିବା, ତାହେଲେ ତାହା ହେବ ପଦବିନ୍ୟାସ। ଦେଖ, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର କର୍ତ୍ତା, କରିଥିଲେ କ୍ରିୟାପଦ। ତ ବାକ୍ୟର ଆରମ୍ଭରେ କର୍ତ୍ତା ଆଉ ଶେଷରେ କ୍ରିୟାପଦ ରହେ। ଏଇଟା ହେଉଛି ତାର ଡେଫିନେସନ୍। ଦ୍ୱିତୀୟରେ ଦେଖିବା, ଅକ୍ଷୟ ଗୋଟେ ଭଲ ଗୀତ ଗାଇଲେ। ଗାଇଲେ ହେଉଛି କ୍ରିୟା ଏବଂ ଗୀତ ହେଉଛି କର୍ମ। ଗୀତ ପରେ ଗାଇଲେ ରହିଛି। ତ ବାକ୍ୟରେ କ୍ରିୟା କ'ଣ ହୁଏ? ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। କ୍ରିୟାପଦ ପୂର୍ବରୁ ତୁମର କର୍ମପଦଟି ବ୍ୟବହାର ହୋଇଥାଏ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠାରେ ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶ ଦେବା ହେଉଛି ମୁଖ୍ୟ କର୍ମ। ତ ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇପାରେ। ତ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହେଇଥାଏ, ଏଇ କଥା ଆମେ ଜାଣିବା ଯେ ଶିଷ୍ୟମାନେ ଯଦି ଗୌଣ କର୍ମ ହେଲେ, ଉପଦେଶ ମୁଖ୍ୟ କର୍ମ, ତ ଗୌଣ କର୍ମ ପୂର୍ବରୁ ଏବଂ ଉପଦେଶ ପରେ ବ୍ୟବହାର ହୋଇଛି। ଚତୁର୍ଥରେ ଦେଖିବା ଉଦାହରଣ, ହେ ଭଗବାନ, ମୋତେ କ୍ଷମା କର ବା ରକ୍ଷା କର। ଦ୍ୱିତୀୟରେ, ମୋତେ ଶକ୍ତି ଦିଅ ପ୍ରଭୁ। ତ ପ୍ରଥମ ବାକ୍ୟରେ ଆମେ ଦେଖିବା ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ। ଏଠାରେ ହେଉଛି ସମ୍ବୋଧନ ପଦ। ତ ଯେଉଁ ଜାଗାରେ ସମ୍ବୋଧନ ପଦ ଥାଏ ବା ଆରମ୍ଭରେ ଥାଏ, ତାହା କ'ଣ କରାଯାଏ? ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ। ହେ ପ୍ରଭୁ, ମୋତେ ରକ୍ଷା କର। ହେ ପ୍ରଭୁ, ତୁମକୁ ଧନ୍ୟବାଦ। ମାନେ ବାକ୍ୟର ଆରମ୍ଭରେ ଆମେ ରଖିପାରିବା। ଠିକ୍ ସେହିପରି ପଞ୍ଚମରେ ଦେଖିବା, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରୁଛି। ତ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଦେଖ, ଚତୁର ହେଉଛି ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ। ଚତୁର ହେଉଛି ବିଶେଷଣ, ଲୋକ ହେଉଛି ଏକ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ପୂର୍ବରୁ ଚତୁର ଶବ୍ଦ ବସିଛି। ଭଲ ଲୋକ, ମନ୍ଦ ଲୋକ, ତାପରେ ଉତ୍ତମ ଛାତ୍ର, ଏଇ ପ୍ରକାରେ ଆମେ ଯଦି ଦେଖିପାରିବା, ବହୁ ଗୁଡ଼ାଏ ଉଦାହରଣ ନେଇପାରିବା। ଦେଖ, 6 ନମ୍ବର, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତ ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କର ପୁଅ, ତ ଜମିଦାରଙ୍କ ସହିତ ସମ୍ବନ୍ଧ ଅଛି ତାଙ୍କର। ତ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧିତ ପଦ ହେଲେ ସୁରେନ୍ଦ୍ର ଏବଂ ଜମିଦାର ହେଲେ ସମ୍ବନ୍ଧ ପଦ, ତ ଏଇଟା ପୂର୍ବରୁ ବସିବ। ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ତ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ।
ତାର ପରବର୍ତ୍ତୀ ଉଦାହରଣ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ। ତ ଗୁରୁତ୍ୱ ଆରୋପ ପାଇଁ ଯେଉଁ କୌଣସି ପଦ ବ୍ୟବହାର କରାଯାଏ, ତାହା ଶେଷରେ ବସିପାରେ। ତ ତୁମର କାମ ହେଉଛି ଘର ଜଗିବା, ତୁମେ ଘର ଜଗ, ଏଇ କାମ ଦିଆଯାଇଛି। ଲାଷ୍ଟକୁ ଘର ଜଗିବା ବସିଲା। ତ ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ତେଣୁ ଏହା ବାକ୍ୟ ଆରମ୍ଭରେ ରହିବ ଏବଂ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ, କିଛି ବାକ୍ୟର ଅଂଶ ବସିପାରେ। 9 ନମ୍ବର ସେହିଭଳି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଉଛି ଅବ୍ୟୟ ପଦ, ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ତ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ଯେଉଁ ସମ୍ବନ୍ଧିତ ପଦ ଅଛି, ତାପରେ ହିଁ ବ୍ୟବହାର ହେଇଥାଏ ଅବ୍ୟୟ ପଦଟି। ତାର ପରବର୍ତ୍ତୀ ଉଦାହରଣ, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ଉଦାହରଣ ଦୁଇଟି ଦେଖ, ଭିନ୍ନ ଭିନ୍ନ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ଦେଖ, ରଙ୍କର ଯେଉଁଟା, ମାଙ୍କର, ଜେଜେଙ୍କର, ଙ୍କର ଲାଗିଛି, ଏଇଟା ହେଉଛି ବିଭକ୍ତି, ଏଇଟା ସମ୍ବନ୍ଧ ପଦ ପରେ ବ୍ୟବହାର ହୁଏ। 11 ନମ୍ବର ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟରେ ଅଛି କାଲି ତମେ ଘରେ ନଥିଲ। ତ ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। ତ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ'ଣ ହୁଏ? କ୍ରିୟା ପରେ ବସେ ଏବଂ ନ କ୍ରିୟା ପୂର୍ବରୁ ବସିଥାଏ ନ ପଦଟି। ସେହିପରି 12 ନମ୍ବର ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ଦେଖ, ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ପଦର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଏଠାରେ କିଛି ମାନେ ଏପଟ ସେପଟ କରାଯାଇଛି, କିନ୍ତୁ ବାକ୍ୟ ଗୁଡ଼ିକ ରାଇଟ୍ କରାଯାଇଛି। ଆମେ ଦେଖିଥିଲା କ୍ଲାସ୍ 9ରେ କରଣ, ସମ୍ପ୍ରଦାନ, କାରକ ବିଷୟରେ। ତ ଆମେ ସେ ବିଭକ୍ତିଯୁକ୍ତ ପଦଗୁଡ଼ିକୁ ବି ପଢ଼ିଥିଲା, କେଉଁଠି ରୁ ଲାଗିବ, କେଉଁଠି କୁ ଲାଗିବ, କେଉଁଠି ମାନେ ରେ ଲାଗିବ, କୁ ଲାଗିବ ଇତ୍ୟାଦି। ତ ଏଠାରେ ସେଇ ପଦ ବ୍ୟବହାର ହେଇଛି। ଆମେ କ୍ଲାସ୍ ଯେତେବେଳେ ଆଲୋଚନା କରିବା, ଏଗୁଡ଼ିକୁ ଦେଖିବା ବା ନିରୀକ୍ଷଣ କରିବା। ଧନ୍ୟବାଦ।